ଆଧୁନିକ ଯୁଗରେ ବିଜ୍ଞାନ ଅଗ୍ରଗତି ଘଟିଥିଲେ ମଧ୍ୟ ଏବେ ବି ଅନେକ ସ୍ଥାନରେ ଲୋକେ ଆସ୍ଥା ବିଶ୍ୱାସକୁ ନେଇ ଉଜ୍ଜୀବିତ କରି ରଖିଛନ୍ତି। ଆମ ସଂସ୍କୃତି ଏବଂ ଆମ ପରମ୍ପରାରେ ଦିଅଁ ଦେବତାଙ୍କ ପ୍ରତି ଲୋକଙ୍କ ପ୍ରଗାଢ଼ ବିଶ୍ୱାସ ଏବଂ ତାର ପୂଜନ ଏବେ ମଧ୍ୟ ଦେଖିବାକୁ ମିଳୁଛି। ଏଭଳି ଆସ୍ଥା ବିଶ୍ୱାସକୁ ନେଇ କଣ୍ଟାପଡ଼ା ଯାତ୍ରା କାହିଁ କେଉଁ ଆଦିମ କାଳରୁ ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ପାଳନ ହୋଇଆସୁଛି। ତାଳଚେର ବାଙ୍କଧରା ଛକ ନିକଟରେ ଥିବା କୋଲଗେଟ ରାସ୍ତାରେ ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ ଜଣେ ଗାଡ଼ି ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗାଡ଼ି ଚାଳକ ଆହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ମୃତ ଗାଡ଼ି ଚାଳକଙ୍କୁ ଗାଡ଼ିରୁ ଉଦ୍ଧାର କରାଯାଇ ପାରିନାହିଁ। ଏହି ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ବେଳେ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନେଉନଥିବାରୁ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଛାତ୍ରୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ ଯୋଗୁଁ ଛାତ୍ରୀ ଜଣଙ୍କ ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ନିଶ୍ଚିନ୍ତକୋଇଲି ଗ୍ରାମରେ। ତ ଛାତ୍ରୀଙ୍କ ବାପା ଥାନାରେ ଫଟୋ ଭାଇରାଲ କରିଥିବା ଯୁବକଙ୍କ ବିରୋଧରେ ଏତଲା ମଧ୍ୟ ଦେଇଥିଲେ। ଏହି ଘଟଣାକୁ ଗୋଟିଏ ଦିନ ବିତି ଯାଇଥିଲେ ମଧ୍ୟ ନିଶ୍ଚିନ୍ତକୋଇଲି ପୋଲିସ ଖାଲି ତଦନ୍ତ କରି ବସିଛି। ଏପଟେ ପରିବାର ଲୋକେ ଦାବି କରିଛନ୍ତି, ପୋଲିସ ଏପର୍ଯ୍ୟନ୍ତ କାହିଁକି ଅଭିଯୁକ୍ତ ସୁନୀଲ ସେଠୀଙ୍କୁ ଗିରଫ କରାଯାଇ ନାହିଁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଘସିପୁରା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ବଡ଼ପଦନା ଗ୍ରାମର ମା ଖଣ୍ଡୁରୀ ପୀଠରେ 14ତମ ବାର୍ଷିକ ଚୈତି ମେଳା ପଣା ସଂକ୍ରାନ୍ତି ଦିନଠାରୁ ଧାର୍ମିକ ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଆରମ୍ଭ ହୋଇଅଛି। ମେଳା 7 ଦିନ ଧରି ଚାଲିବ। ସଂକ୍ରାନ୍ତି ଦିନ ପ୍ରଭାତରୁ ଗ୍ରାମର ମୁଖ୍ୟ କର୍ତ୍ତା ଧନେଶ୍ୱର ମହାରଣା ପୋଖରୀରୁ ଜଳକଳସ ଆଣି ପୀଠରେ ସ୍ଥାପନ କରିଥିଲେ। ମାଙ୍କ ନିତ୍ୟ ପୂଜକ ଦେହୁରୀ ମୁଟୁ ଗୁମାନ ମାଙ୍କୁ ସ୍ନାନାଦି ପରେ ପୂଜା ଆରମ୍ଭ କରି ପଣା ଲାଗି କାର୍ଯ୍ୟ ସମ୍ପାଦନ କରିଥିଲେ। ଆନନ୍ଦପୁର ଉପଖଣ୍ଡ ଭୀମ ଆର୍ମି ସଭାପତି ସତ୍ୟବ୍ରତ ଜେନାଙ୍କ ନେତୃତ୍ୱରେ ଆଜି ଆନନ୍ଦପୁର ଉପଖଣ୍ଡରୁ ଶତାଧିକ ଯୁବକ ଏକାଠି ହୋଇ ଆମ୍ବେଦକରଙ୍କ ଜୟନ୍ତୀ ଉତ୍ସବକୁ ଧୁମଧାମରେ ପାଳନ କରିଥିଲେ। ବାଇକ୍ ରାଲି ଆନନ୍ଦପୁର ବ୍ଲକ ସହର ବେଲବାହାଳି ବଜାର ପରିକ୍ରମା କରି ଘସିପୁରା ବ୍ଲକ ପଦନା ରାମଚନ୍ଦ୍ରପୁର ଅଞ୍ଚଳ ବୁଲି ନୂଆଗାଁ ସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ତିନୋଟି ବ୍ଲକର ଭୀମ ସୈନିକମାନେ ଆନନ୍ଦପୁର ଅଭିମୁଖେ ବାହାରି ଆନନ୍ଦପୁର ସହର, ଘସିପୁରା ସହର ପରିକ୍ରମା କରି ଶେଷରେ ସୁରସୁରିଆ ସ୍ଥିତ ଭାରତରତ୍ନ ସମ୍ବିଧାନ ନିର୍ମାତା ଜ୍ଞାନର ପ୍ରତୀକ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ପାଳନ ହୋଇଥିବା। ସବୁ ସମୟରେ ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ବିଞ୍ଛବାଳ ଗ୍ରାମରେ ବହୁ ପ୍ରତୀକ୍ଷିତ ନୀତିକାନ୍ତିରେ ମା ମଙ୍ଗଳାଙ୍କ ପାଖରେ ପୂଜାବିଧି ଅନୁଷ୍ଠିତ ହୋଇଯାଇଛି। ମାଙ୍କ ପାଖରେ ଆନୁମାନିକ 2000ରୁ ଅଧିକ ମାନସିକ ଧରି ଭକ୍ତ ଉପସ୍ଥିତ ରହି ମାଙ୍କୁ ପୂଜା କରିଥିଲେ। ଭକ୍ତଙ୍କ କହିବା ଅନୁସାରେ ମାଙ୍କର ଏଠାରେ ପ୍ରତ୍ୟକ୍ଷ ଦେବୀ, ଯିଏ ଯେଉଁ ପ୍ରକାର ମାନସିକ କରିଥାନ୍ତି ତାହା ନିଶ୍ଚୟ ପୂର୍ଣ୍ଣ ହୋଇଥାଏ ଏବଂ ଲୋକଙ୍କ ମନରେ ପୁନଃ ବିଶ୍ୱାସ ଅଛି। ଏଣୁ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ମାନସିକ ରଖିବା ପାଇଁ ଛୁଟି ଆସିଥାନ୍ତି। ମାଙ୍କ ପାଖରେ ଦେହୁରୀ କୃଷ୍ଣଚନ୍ଦ୍ର ବାଘ ଶାବର ମନ୍ତ୍ରରେ ପୂଜା କରିଥାନ୍ତି। ଦଣ୍ଡ ମାନସିକ ଧରି ବ୍ରତଧରୀଙ୍କ ଦ୍ୱାରା ରାତ୍ରିରେ ଦଣ୍ଡ ନୃତ୍ୟ ପରିବେଷଣ ହୁଏ ବୋଲି ଦେହୁରୀମାନେ ମତ ପ୍ରକାଶ କରିଛନ୍ତି। ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ଉତ୍ସବମୁଖର ହୋଇଉଠିଛି ଜନାର୍ଦ୍ଦନପୁର ପାଟଣା ଗ୍ରାମର ମହାବୀର ପୀଠ। ପ୍ରାତଃରୁ ମନ୍ଦିରରେ ଦେବନୀତି ସମ୍ପନ୍ନ କରାଯିବା ପରେ ପବିତ୍ର କଳସ ଯାତ୍ରା ଆରମ୍ଭ କରାଯାଇଥିଲା। ଗ୍ରାମ ପୁଷ୍କରିଣୀ ପୂଜାର୍ଚ୍ଚନା ପରେ ମନ୍ଦିର ବେଢ଼ାରେ କଳସ ସ୍ଥାପନ ପରେ ଦିଅଁଙ୍କୁ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ଶ୍ରଦ୍ଧାଳୁ ରବୀନ୍ଦ୍ର ସ୍ୱାଇଁ ଏବଂ ଶାନ୍ତିଲତା ସ୍ୱାଇଁ ସପତ୍ନୀକେ ମୁଖ୍ୟ କର୍ତ୍ତା ଭାବେ ନିଷ୍ଠାର ସହିତ ଉପବାସ କରି ବ୍ରତ ରଖିଥିଲେ। ଆଚାର୍ଯ୍ୟ ବିଚିତାନନ୍ଦ ଦାସ, କରୁଣାକର ମିଶ୍ର ମହାବୀରଙ୍କ ପୀଠରେ ବୈଦିକ ରୀତିନୀତି ଅନୁସାରେ ସୂର୍ଯ୍ୟ ପୂଜା ସହିତ ହୋମଯଜ୍ଞ ସମ୍ପାଦନ କରିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ସୋସୋଠାରେ କବିତା ମଞ୍ଜରୀ ସନ୍ନ୍ୟାସ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଓଡ଼ିଆ ନବବର୍ଷ ବିଶ୍ୱ ସମାରୋହ ଦ୍ୱିତୀୟ ବାର୍ଷିକ ବିଶ୍ୱ ମିଳନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସାଇମସ୍କ ଗାଁର କରୁଣ କାହାଣୀ। ଲାଞ୍ଜିଗଡ଼ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ବରଦାନ ସ୍ୱରୂପ ହୋଇଆସିଛି। ବ୍ଲକ ଅଞ୍ଚଳରେ ଅନେକ ଗାଁ ସ୍ଥାପନ ହୋଇ ଆଜକୁ 100 ବର୍ଷରୁ ଉର୍ଦ୍ଧ୍ୱ ହେବ। ଅତି ଦୁର୍ଭାଗ୍ୟର ବିଷୟ ଯେ ଏମିତି ଅନେକ ଗାଁ ରହିଛି ଯେଉଁଠି ସାଧାରଣ ପାଦଚଲା ରାସ୍ତାଟିଏ ନାହିଁ। ଗମନାଗମନ ଅଭାବ ଯୋଗୁଁ ଆଜି ସରକାରଙ୍କ ବିଭିନ୍ନ ଯୋଜନା ଉକ୍ତ ଅଞ୍ଚଳମାନଙ୍କରେ ଅପହଞ୍ଚ ହୋଇ ରହିଛି। ଏପଟେ ରାଜ୍ୟ ସରକାର ଆମ ଗାଁ ଆମ ବିକାଶ ଧାରାରେ 428ଟି ଜନହିତକର ଯୋଜନା କରିଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ଅନେକ ଗୁଡ଼ିଏ ଯୋଜନା କରି ଗ୍ରାମାଞ୍ଚଳ ଗରିବ ଆଦିବାସୀଙ୍କ ଜୀବନଧାରାରେ ବହୁତ ବଡ଼ ପରିବର୍ତ୍ତନ ଆଣିବା କଥା କହୁଥିଲେ ମଧ୍ୟ ଏବେ ବି ଅନେକ ଅପହଞ୍ଚ ଇଲାକାର ଲୋକେ ଏସବୁ ଯୋଜନାକୁ ଜାଣିନାହାନ୍ତି। ଏଭଳି ଏକ ଦୁର୍ଗମ ପାହାଡ଼ ପର୍ବତ ଘେରା କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତ ଅନ୍ତର୍ଗତ ସାଇମସ୍କା ଗାଁ।
ଠାକୁରମୁଣ୍ଡାରେ ଉଡ଼ାଯାତ୍ରା ଅନୁଷ୍ଠିତ। ଠାକୁରମୁଣ୍ଡାର ଅଧିଷ୍ଠାତ୍ରୀ ଦେବୀ ମା ବାସୁଳୀ ଦେବୀଙ୍କ ପୀଠରେ ଓଡ଼ିଶା ପ୍ରସିଦ୍ଧ ଉଡ଼ାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁଯାୟୀ 11 ଦିନ ପୂର୍ବରୁ ମାଙ୍କ ପୀଠରେ ଭକ୍ତମାନେ ଯୋଗଦେବା ସହିତ ବିଭିନ୍ନ ଜାଗାକୁ ଯାଇ ମାଙ୍କର ସାତ ଭଉଣୀଙ୍କୁ ଆମନ୍ତ୍ରଣ ପୂର୍ବକ ଘଟ ଅଣାଯାଇଥାଏ। ତାପରେ ଭକ୍ତମାନେ ବିଭିନ୍ନ ଗ୍ରାମକୁ ମାଙ୍କ ପ୍ରତୀକ ଫଟୋ ଧରି ବାଜାର ତାଳେ ତାଳେ ନାଚି ନାଚି ଯାଇଥାନ୍ତି। ସେହି ଗ୍ରାମଗୁଡ଼ିକରେ ପ୍ରତ୍ୟେକ ଘରେ ଘରେ ପୂଜା ହେବା ସହିତ ପଣା ଭୋଗ ଲାଗିଥାଏ ଓ ଭକ୍ତମାନେ ସେହି ପଣା ଭୋଗ ଖାଇ ନାଚିଥାନ୍ତି। ଉଡ଼ା ପର୍ବର ପୂର୍ବଦିନ ମାଙ୍କ ପୀଠରେ ଜାଗର ଯାତ୍ରା ପାଳିତ ହୋଇଥାଏ। ଏଥିରେ ଅଞ୍ଚଳର ହଜାର ହଜାର ମହିଳାମାନେ ବିଧି ମୁତାବକ ଉପବାସ ରହି ମାଙ୍କ ମନ୍ଦିର ସମ୍ମୁଖରେ ଜାଗର ଜାଳିଥାନ୍ତି।